ନମସ୍କାର, ଆପଣମାନଙ୍କୁ Odia Love Tips and Trick Tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ପୁଅମାନଙ୍କର କେଉଁ ଗୁଣ ସବୁ ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ଚାହାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଗୁଣ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ସତ୍ୟ ଏବଂ ସଚ୍ଚୋଟ। ଝିଅ ହେଉ ବା ପୁଅ ହେଉ, ସମସ୍ତେ ଚାହାନ୍ତି କି ସତ୍ୟ ଏବଂ ସଚ୍ଚୋଟ ବ୍ୟକ୍ତିଙ୍କୁ। ଏସ୍ପେଶାଲି ଝିଅମାନେ ବେଶୀ ସତ୍ୟ ଏବଂ ଭଲ ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ପୁଅମାନଙ୍କର ଏଇ ଗୁଣକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ଜଣେ ସତ୍ୟ, ଭଲ ଏବଂ ସଚ୍ଚୋଟ ବ୍ୟକ୍ତି ହୋଇଥିବା ଦରକାର। ତେଣୁକରି ଯଦି ଆପଣଙ୍କ ପାଖରେ ଏ ଗୁଣ ଅଛି ତେବେ ବହୁତ ଭଲ କଥା, ଯଦି ନାହିଁ ତେବେ ଭଲ ବ୍ୟକ୍ତି ହେଇଯାଆନ୍ତୁ ଏବଂ ଝିଅର ମନକୁ ନିଜ ଆଡ଼କୁ ଆଟ୍ରାକ୍ଟ କରି ଆଣନ୍ତୁ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, କାମନା କରିବା ଗୁଣ। ସତ କହିବାକୁ ଗଲେ ଝିଅମାନେ ପୁଅମାନଙ୍କର ଏଇ ଗୁଣକୁ ଅଧିକ ପସନ୍ଦ କରନ୍ତି ଏବଂ ଚାହାନ୍ତି ମଧ୍ୟ। ସବୁ ଝିଅ ଚାହାନ୍ତି କି କିଏ ନା କିଏ ତାଙ୍କ ପାଇଁ ଶୁଭକାମନା କରୁ, ଯେମିତିକି ତୁମ ଦିନଟି ଭଲ ଏବଂ ଶୁଭମୟରେ କଟୁ, ଭଗବାନ ତୁମକୁ ଖୁସି ରଖନ୍ତୁ, ଏମିତି ଇତ୍ୟାଦି। ପ୍ରତ୍ୟେକ ଝିଅ ତାଙ୍କ ବୟଫ୍ରେଣ୍ଡ ଠାରୁ ଏ ଶୁଭକାମନା ଶୁଣିବାକୁ ଭାରି ଆଗ୍ରହୀ ଥାନ୍ତି ଏବଂ ଚାହାନ୍ତି। ସତ କହିବାକୁ ଗଲେ ଝିଅମାନେ ଏଇ ଗୁଣକୁ ବହୁତ ପସନ୍ଦ କରନ୍ତି। ତେଣୁକରି ଆଜିଠାରୁ ଆପଣ ଝିଅମାନଙ୍କୁ ଶୁଭକାମନା ୱିଶ୍ କରନ୍ତୁ ଏବଂ ଝିଅର ମନକୁ ନିଜ ଆଡ଼କୁ ଆକର୍ଷିତ କରିନିଅନ୍ତୁ। ପରବର୍ତ୍ତୀ ହେଉଛି ପୁଅମାନଙ୍କର ସେନ୍ସ ଅଫ୍ ହ୍ୟୁମର। ଫ୍ରେଣ୍ଡସ୍, ପୁଅମାନଙ୍କର ଯେକୌଣସି ଗୁଣକୁ ଝିଅମାନେ ଚାହାନ୍ତୁ ବା ନ ଚାହାନ୍ତୁ, ପସନ୍ଦ କରନ୍ତୁ ବା ନ କରନ୍ତୁ, କିନ୍ତୁ ସବୁ ଝିଅ ପୁଅମାନଙ୍କର ଏ ସେନ୍ସ ଅଫ୍ ହ୍ୟୁମର ଗୁଣକୁ ବହୁତ ଚାହାନ୍ତି ଏବଂ ଭାରି ପସନ୍ଦ କରନ୍ତି। ଗୋଟିଏ ବାକ୍ୟରେ ସେନ୍ସ ଅଫ୍ ହ୍ୟୁମର ମାନେ କହିବାକୁ ଗଲେ ଏହା ବୁଝାଯାଏ କି ଯେଉଁ ବ୍ୟକ୍ତିର କଥା ହେବାର ଶୈଳୀ ବହୁତ ଭଲ ଏବଂ ସେ ଲୋକମାନଙ୍କୁ ହସେଇ ପାରୁଥିବ। ମେନ୍ କଥା ହେଉଛି ଝିଅମାନେ ପୁଅମାନଙ୍କର କଥା ହେବାର ଶୈଳୀକୁ ବହୁତ ଦେଖନ୍ତି ଏବଂ ହସିବା ତରିକା ମଧ୍ୟ ବହୁତ ଦେଖନ୍ତି। ତେଣୁକରି ଆପଣ ନିଜର ସେନ୍ସ ଅଫ୍ ହ୍ୟୁମରକୁ ଭଲ କରନ୍ତୁ ଏବଂ ଝିଅକୁ ନିଜ ଆଡ଼କୁ ଟାଣି ଆଣନ୍ତୁ ବା ଝିଅକୁ ନିଜର ଦିୱାନୀ କରନ୍ତୁ। ନେକ୍ସଟ ଅଛି ସାହାଯ୍ୟ କରିବା। ଏ କ୍ୱାଲିଟି ଯେ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ସବୁ ଝିଅ ଚାହାନ୍ତି କି ତାଙ୍କର ଯିଏ ବୟଫ୍ରେଣ୍ଡ ହେବ ସେ ତାଙ୍କୁ ସବୁବେଳେ ତାଙ୍କର ସାଥୀ ହୋଇ ଏବଂ ବିପଦ ଆପଦରେ ତାଙ୍କୁ ସାହାଯ୍ୟ କରନ୍ତୁ। ତେଣୁକରି ଫ୍ରେଣ୍ଡସ୍, ଝିଅଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ସହିତ ସବୁବେଳେ ବିପଦ ଆପଦରେ ଛିଡ଼ା ହୁଅନ୍ତୁ। ପରବର୍ତ୍ତୀ ହେଉଛି ଫ୍ଲର୍ଟ ଏବଂ କମ୍ପ୍ଲିମେଣ୍ଟ। ଫ୍ରେଣ୍ଡସ୍, ଝିଅମାନଙ୍କର ଦୁର୍ବଳ ହେଉଛି କମ୍ପ୍ଲିମେଣ୍ଟ। ସବୁ ଝିଅ ପସନ୍ଦ କରନ୍ତି କମ୍ପ୍ଲିମେଣ୍ଟ ଶୁଣିବା ପାଇଁ। ତେଣୁକରି ଆପଣ ଝିଅକୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ ବା ଭଲ ଭଲ ପ୍ରଶଂସା କରନ୍ତୁ, ଯେମିତିକି ଏ ଡ୍ରେସ୍ରେ ତୁମେ ଭାରି ସୁନ୍ଦର ଲାଗୁଛ, ତୁମେ ବହୁତ ଭଲ ଦେଖାଯାଅ, ତୁମ ହେୟାରଷ୍ଟାଇଲ୍ ବହୁତ ଭଲ ହେଇଛି। ତା ସହିତ ଫ୍ରେଣ୍ଡସ୍, ଆପଣ ଝିଅ ସହିତ ଫ୍ଲର୍ଟ ବି କରନ୍ତୁ, ଯାହାଦ୍ୱାରା ଝିଅ ଆପଣଙ୍କ ଆଡ଼କୁ ଅଧିକ ଆଟ୍ରାକ୍ଟ ହେବ। ଝିଅର ମୁଡ୍ ଭଲ ଥିଲାବେଳେ ଆପଣ ଝିଅ ସହିତ ଫ୍ଲର୍ଟ କରିବେ ଏବଂ ଭଲ ଭଲ ରୋମାଣ୍ଟିକ୍ କଥା, ମଜା ଟାଇପ୍ର କଥା କୁହନ୍ତୁ, ଯେମିତି ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଅଧିକ ଅଧିକ ଆପଣଙ୍କଠାରୁ ଶୁଣିବାକୁ ପସନ୍ଦ କରିବ। ଫ୍ରେଣ୍ଡସ୍, ପରବର୍ତ୍ତୀ ହେଉଛି ବିଶ୍ୱାସ ପାତ୍ର ହେବା ଏବଂ ଭରସା ଜିତାଇବା। ୟେସ୍ ଫ୍ରେଣ୍ଡସ୍, ଏଇ ଗୁଣଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଝିଅମାନେ ଭାରି ପସନ୍ଦ କରନ୍ତି ଏବଂ ଭଲ ବି ପାଆନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେ ଝିଅ ସହିତ ଆପଣ ସମ୍ପର୍କ ତିଆରି କରନ୍ତୁ ଏବଂ ସେ ଝିଅର ବିଶ୍ୱାସ ପାତ୍ର ହୁଅନ୍ତୁ। କାରଣ ଫ୍ରେଣ୍ଡସ୍, ସମ୍ପର୍କଟା ବିଶ୍ୱାସରେ ଚାଲେ ଏବଂ ବିଶ୍ୱାସରେ ଚାଲିକି ସମ୍ପର୍କଟା ଗଭୀର ହୋଇଥାଏ। ତେଣୁକରି ଫ୍ରେଣ୍ଡସ୍, ପ୍ରଥମେ ଝିଅର ବିଶ୍ୱାସ ପାତ୍ର ହୁଅନ୍ତୁ ଏବଂ ଝିଅକୁ ଇମ୍ପ୍ରେସ୍ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।